ନମସ୍ତେ। ରାଜଯୋଗୀ ଅର୍ଥାତ୍ ସ୍ନେହ ଏବଂ ସମ୍ବନ୍ଧ ସହିତ ପରମପିତା ପରମାତ୍ମାକୁ ସ୍ମରଣ କରିବା। ଆଜିର ଏହି ପ୍ରସ୍ତୁତ ଭିଡ଼ିଓଟି ହେଉଛି ଫୁଟ୍ କର୍ନ। ଆପଣ ଜାଣିଥିବେ, ପାଦରେ ଯେତେବେଳେ ଫୁଟ୍ କର୍ନ ବା ମାଛ ଆଖିଆ ହୁଏ, ବହୁତ କଷ୍ଟ ହୁଏ, ପେନ୍ ମଧ୍ୟ ହୁଏ, ଚାଲିପାରେ ଚାଲି ଭଲ କରି ଚାଲିପାରୁନାହୁଁ ଆମେ। ଏବଂ ଏଇ ମାଛ ଆଖିଆ ବାରମ୍ବାର ବାହାରୁଥାଏ। ଯଦି ଆପଣ ଗୋଟେ ଭଲ କରିଦେଲେ, ତା ପର ମୁହୂର୍ତ୍ତରେ ଆଉ ଗୋଟେ ବାହାରେ। ଦେଖନ୍ତୁ, ଆଜିର ଏଇ ଭିଡ଼ିଓଟି ସେ ମାଛ ଆଖିଆ ଉପରେ ଆକୁପ୍ରେସର ପଏଣ୍ଟ ଦେଇ କିପରି ଭଲ କରିବା। ଏ ଯେଉଁ ପଏଣ୍ଟଟି ହେଉଛି SP, ଠିକ୍ ମଝି ଆଙ୍ଗୁଠିର ଠିକ୍ ମଝିରେ ଗୋଟେ ଚ୍ୟାନେଲ୍, ତାହା ହେଉଛି ସ୍ପ୍ଲିନ୍ର ଚ୍ୟାନେଲ୍। ଏ ଦୁଇଟି ପଏଣ୍ଟ ଦେଖିପାରୁଥିବେ, ଦୁଇଟି ପଏଣ୍ଟ ଅଛି। ଦେଖନ୍ତୁ, ଏଇ ମେଥି ମଞ୍ଜିରେ ଏ ପେପର ଟେପ୍ ସାହାଯ୍ୟରେ ମୁଁ ଗୋଟେ ଗୋଟେ ପଏଣ୍ଟ ଲଗେଇବି। ଆପଣ ଏହାକୁ ଦୁଇ ହାତରେ ଲଗେଇ ପାରିବେ। ଏଠି ବି ଦେଖନ୍ତୁ, ଆଉ ଗୋଟେ ମେଥି ମଞ୍ଜି ତା ତଳ ଜଷ୍ଟ ପଏଣ୍ଟରେ ଗୋଟେ ହେଉଛି SP2, ଆଉ ଗୋଟେ ହେଉଛି ତଳଟି ହେଉଛି SP3। ଏହିପରି ଭାବରେ ଆପଣ ପେପର ଟେପ୍ରେ ଲଗେଇ ପାରିବେ। ଆପଣ ଏଇ ଯେତେବେଳେ ଫୁଟ୍ କର୍ନ ବାହାରେ ବା ମାଛ ଆଖିଆ ବାହାରେ, ଆପଣ ସେଇ ମାଛ ଆଖିଆ ଉପରେ ବ୍ଲାକ୍ କଲର୍ରେ ପୁରା ଚାରିକଡ଼େ ତା'ର ବ୍ଲାକ୍ କଲର୍ ପୁରା ଲଗେଇଦେବେ। ପୁରା ଭଲ ମାତ୍ରାରେ ଗୋଲେଇକିରି ଲଗେଇ ପାରିବେ। ଆଉ ଗୋଟେ ପଏଣ୍ଟ ଦେଖନ୍ତୁ, ଏଠି ଲଗାଉଛି କଲର୍ ମ୍ୟାଗ୍ନେଟ୍। ଉପରକୁ ଦିଶିବ ହଳଦିଆ, ଦେହରେ ଲାଗିବ ଧଳା। ଏଠି ହେଉଛି ଲଗାଉଛି ମୁଁ ଲିଭର 4, ଯେଉଁଟାକି ଇଣ୍ଡେକ୍ସ ଫିଙ୍ଗର ଆଡ଼କୁ ରହିଛି। ଆଉ ଗୋଟେ ପଏଣ୍ଟ ହେଉଛି, ଦେଖିପାରୁଛନ୍ତି, ଏ ମଝି ଜଏଣ୍ଟର ଜଷ୍ଟ କିଛି ତଳକୁ ଅଛି। ଦେଖିପାରିଲେ? ଏଠି ଲଗାଉଛି GB34। ଆପଣ ଯେତେବେଳେ ମାଛ ଆଖିଆ ବାହାରିଥିବ, ସେ ଜାଗାରେ ଆପଣ ନରମ ରଖିବା ଲାଗି ଟେଲକମ୍ ପାଉଡ଼ର ବ୍ୟବହାର କରିବେ। ଆଉ ସବୁବେଳେ ଜଡ଼ା ତେଲ ସେ ଜାଗାରେ ମାଲିସ କରୁଥିବେ, ଯେଉଁଟାକି ସେ ଜାଗା ନରମ ହେଇକି ରହିବ। ଆଉ ଗୋଟେ ହେଉଛି କିଛି ଲବଙ୍ଗ ଗୁଣ୍ଡ, ଗୋଟେ ଚାମଚ ଲବଙ୍ଗ ଗୁଣ୍ଡ, ତା ସହିତ ମିଶାଇବେ 1 ଚାମଚ ଲେମ୍ବୁ ରସ କୁ ଗୋଟେ ବ୍ୟାଣ୍ଡେଜରେ ରଖି ତାକୁ ସେହି ମାଛ ଆଖିଆ ଉପରେ ଲଗେଇ ପାରିବେ। ଏମିତି ପ୍ରତ୍ୟେକ ଦିନ କରୁ କରୁ ଆସ୍ତେ ଆସ୍ତେ ଦେଖିବେ ପେନ୍ କମିଯିବ ଏବଂ ଆପଣଙ୍କ ମାଛ ଆଖିଆ ମଧ୍ୟ ଆସ୍ତେ ଆସ୍ତେ ଭଲ ହେଇଯିବ। ଆଉ ଗୋଟେ ପଏଣ୍ଟ ହୋମ୍ ରେମେଡ଼ିଜ୍, ଯେଉଁ ଲୁଗାରେ ଦିଅନ୍ତି ଗନ୍ଧ କର୍ପୂର ଗୋଟେ ଚାମଚ, ତା ସହିତ ହେଉଛି ମୟୂର କିଳା, ଯାହାକି ଆପଣଙ୍କର କଂସାରୀ ଦୋକାନମାନଙ୍କରେ ମିଳେ, ସେ ହେଉଛି ଗୋଟେ ଚାମଚ। ଭଲ ଘିଅ, ଗୁଆ ଘିଅ କହନ୍ତି, ସେଥିରୁ ହେଉଛି ଗୋଟେ ଚାମଚ। ଆପଣ ତାକୁ ଗୋଳେଇକିରି ଗୋଟେ ଶିଶିରେ ରଖନ୍ତୁ। ଦେଖନ୍ତୁ, ଏ ଯେଉଁ ପଏଣ୍ଟ ସବୁ ଦେଉଛି ମଟର ମଞ୍ଜି ଆଙ୍ଗୁଠିର ମଝିମାନଙ୍କରେ, ଦେଖନ୍ତୁ, ଏସବୁ ହାତରେ ଦେବେନି, ଏସବୁ ହେଉଛି ଆମର ଗୋଡ଼ରେ ଠିକ୍ ସବୁ ଆଙ୍ଗୁଠିର ଏମିତି ତଳ ଜାଗା ଦୁଇଟା ଆଙ୍ଗୁଠିର ମଝି ଜାଗାରେ ଏସବୁ ମଟର ଗୋଟେ ଗୋଟେ ମଞ୍ଜି ଦୁଇ ପାଦରେ ଲଗେଇଦେବେ। ଆପଣ ଏସବୁ ପାଦରେ ଲଗେଇବେ, ଏହା ହାତ ଆଙ୍ଗୁଠିରେ ନୁହେଁ। ମୁଁ ଏଇ ହାତରେ ଦେଖେଇ ଦେଉଛି। ଏଇ ଯେଉଁ ପଏଣ୍ଟ ମୁଁ ଚିପୁଛି, ଏଇଠି ଗୋଲମରିଚ ଲଗେଇଲି, ଏସବୁ ପାଦରେ ଲାଗିବ, ଜଷ୍ଟ ଆଙ୍ଗୁଠିର ଲାଷ୍ଟ ଆଡ଼କୁ।
ଦୁଇ ଗୋଡ଼ରେ ଲଗେଇ ପାରିବେ। ଦେଖିବେ ଆସ୍ତେ ଆସ୍ତେ ଆପଣଙ୍କର ଏଇ ମାଛ ଆଖିଆ କିପରି କମିଯାଇଛି, ଆପଣ ଆରାମ ମଧ୍ୟ ପାଇବେ। ଆଉ ଗୋଟେ ହେଉଛି ସୁନ୍ଦର ଭାବରେ ଉପାୟ କରିବେ ବହୁ ଶସ୍ତାରେ ଅମୃତଭଣ୍ଡା। ଗୋଟା ଅମୃତଭଣ୍ଡା ଯାହାର କି ଚୋପା ଥିବ, ଚୋପା ଥିବା ଅମୃତଭଣ୍ଡାକୁ କିଛି ଗ୍ରାଇଣ୍ଡିଙ୍ଗ କରିଦେବେ। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ କିଛି ଗ୍ଲାସରେ ରଖି ଆପଣ ସେଇ ମାଛ ଆଖିଆ ଜାଗାରେ ଟିକେ ଟିକେ ଗୋଟେ ତୁଡ଼ାରେ ନେଇ ପକାଉଥିବେ, ବାରମ୍ବାର ଲଗାଉଥିବେ। ଆଉ ସେ ଯେଉଁ ଅମୃତଭଣ୍ଡାର ଯେଉଁ ରସଟି ବହୁତ ଇରିଟେଟିଂ ଟିକେ ଲାଗିବ। ଦେଖିବେ କେତେ ଆରାମ ଆପଣଙ୍କୁ ମିଳିବ। ଯେଉଁ କଷ୍ଟ ପାଉଛନ୍ତି ସେଥିରୁ ନିଶ୍ଚୟ ଆପଣ ମୁକ୍ତି ପାଇବେ। ଦେଖନ୍ତୁ, ଏ ଯେଉଁ ପଏଣ୍ଟ କହିଥିଲି SP23, ଆପଣ ସେ ଜାଗାରେ ଏଇ କଲର୍ ପେନ୍ରେ ମଧ୍ୟ ୟୁଜ୍ କରି ଆପଣ ରୋଗକୁ ଭଲ କରିପାରିବେ। ଆଉ ଗୋଟେ ପଏଣ୍ଟଟି ହେଉଛି LI4, ଯେଉଁଟାକି ପେନ୍ ହେଉଥିଲେ ଆପଣ ଏ ପଏଣ୍ଟଟି ଲଗେଇବେ। ଦେଖିବେ ଆପଣଙ୍କ ଆସ୍ତେ ଆସ୍ତେ ପେନ୍ ହେଉଥିବା, ଯେଉଁଠି ପେନ୍ ହେଉଥିବ ଆସ୍ତେ ଆସ୍ତେ କମିଯିବ। ଦେଖନ୍ତୁ, ଏଠି ମ୍ୟାଗ୍ନେଟ୍ ବି ଲଗେଇ ହେବ, ଏଇ ମଟର ମଞ୍ଜି ହେଉ ବା ଗୋଲମରିଚ ମଞ୍ଜି ହେଉ, ଆପଣ ଏଠି ଲଗେଇ ହାଲକା ହାଲକା ପ୍ରେସର୍ ଦେବେ। ଦେଖିବେ ଏମିତି ବାରମ୍ବାର ସବୁ କଲର୍ ସ୍କେଚ୍ ପେନ୍ ହେଉ ବା ମଟର ମଞ୍ଜି ଏସବୁ ଲଗେଇ ଲଗେଇ ଦେଖିବେ ଆପଣଙ୍କୁ ମାସେ 2 ମାସ ଭିତରେ ମାଛ ଆଖିଆ ପୁରା ମାତ୍ରାରେ କମିଯାଇଥିବ। କରିକି ଦେଖନ୍ତୁ, ନିଶ୍ଚୟ ତାର ଫଳ ପାଇବେ ଏବଂ ସେୟାର ମଧ୍ୟ କରନ୍ତୁ, କାରଣ ଯାହାଙ୍କୁ ସେୟାର କରିବେ ସେମାନେ ମଧ୍ୟ ଏଥିରୁ ଏଇ ରୋଗରୁ ମୁକ୍ତି ପାଇବେ। କାରଣ ଯାହା ଏ ଯେଉଁ ମାଛ ଆଖିଆ ଆପଣ ଅପରେସନ୍ କଲେ ମଧ୍ୟ ଯାଏ ନାହିଁ। ଦେଖିପାରିଲେ, ଏ ଦୁଇ ହାତରେ ଆପଣ ଲଗେଇବେ ଏବଂ ପାଦରେ ମଧ୍ୟ ମଝି ଜାଗା ମାନଙ୍କରେ ମଧ୍ୟ ମଟର ମଞ୍ଜି ସହିତ ଲଗେଇକି ପ୍ରେସର ଦେବେ। ଆଉ ଯେଉଁଠି ମାଛ ଆଖିଆ ହେଇଛି, ମାନେ ଘାଟି ହେଇଛି, ସେ ତାରି ଉପରେ ଏଇ ମୁଁ ଯେଉଁ ଦେଖେଇ ଦେଉଛି ଏଠି ବ୍ଲାକ୍ କଲର୍, ତାରି ଉପରେ ଏମିତି ବ୍ଲାକ୍ କଲର୍ ସବୁ ପାଦରେ ସବୁ ଲଗେଇଦେବେ। ଆସ୍ତେ ଆସ୍ତେ ଦେଖିବେ ସେ ମାଛ ଆଖିଆ କମିଯିବ। ବ୍ଲାକ୍ କଲର୍ ଲଗେଇ ପାରିବେ। ଆଉ ଗୋଟେ ଦେଖନ୍ତୁ, ଏଇ ସ୍କାଏ ବ୍ଲୁ କଲର୍ ଦିନେ ଲଗେଇବେ ସ୍କାଏ ବ୍ଲୁ କଲର୍, ପୁଣି ସେକେଣ୍ଡ ଦିନ ଲଗେଇବେ ଏଇ ଡିପ୍ ବ୍ଲୁ କଲର୍। ବୁଝିପାରିଲେ? ଦିନେ ଆଜି ଲଗେଇଲେ ସ୍କାଏ ବ୍ଲୁ, ତା ପରଦିନ ଲଗେଇବେ ଡିପ୍ ବ୍ଲୁ କଲର୍। ଏହିପରି ଭାବରେ କରିଚାଲନ୍ତୁ, ଦେଖିବେ ଆପଣଙ୍କ ରୋଗଟି ଭଲ ହେଇଯିବ। Thank you.